ପ୍ରେମିକାର ଉନ୍ମତ୍ତକାଣ୍ଡ। ପ୍ରେମରେ ବିଫଳ ହେବାରୁ ପ୍ରେମିକ ଘରେ ନିଆଁ ଲଗାଇଛନ୍ତି ପ୍ରେମିକା। ଘଟଣା ଘଟିଛି ବାଲିଗୁଡ଼ା ଥାନା ସୁନାପାଙ୍ଗା ଅଞ୍ଚଳରେ। ପ୍ରେମରେ ବିଫଳ ହେବାରୁ ପ୍ରେମିକ ଘରେ ବସି ତିନୋଟି ବାଇକ୍ ଜାଳି ଦେଇଛି ପ୍ରେମିକା। ନିଆଁ ଲଗାଇ ପ୍ରେମିକା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୁଅର ବାପା ଅଭିଯୋଗ କରିଛନ୍ତି, ଏକତରଫା ପ୍ରେମ କରୁଥିବା ପ୍ରେମିକା ପ୍ରେମରେ ବିଫଳ ହୋଇ ଏପରି କାଣ୍ଡ କରିଛି। ବିଫଳ ପ୍ରେମିକାର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହେବାରୁ ପ୍ରେମିକ ଘରେ ନିଆଁ ଲଗାଇଛନ୍ତି ପ୍ରେମିକା ଜଣକ। ଘଟଣା ଘଟିଛି ବାଲିଗୁଡ଼ା ଥାନା ସୁନାପାଙ୍ଗ ଅଞ୍ଚଳରେ। ପ୍ରେମରେ ବିଫଳ ହେବାରୁ ପ୍ରେମିକର ଘରେ ପଶି ତିନୋଟି ବାଇକ୍ ଜାଳି ଦେଇଛନ୍ତି ପ୍ରେମିକା ଜଣକ। ତେବେ ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ପୁଅର ବାପା ଅଭିଯୋଗ କରିଛନ୍ତି ଯେ ଏକତରଫା ପ୍ରେମ କରୁଥିବା ପ୍ରେମିକା ଏଥିରେ ବିଫଳ ହେବାରୁ ଏପରି କାଣ୍ଡ କରିଛି।
ବାଲିଗୁଡ଼ାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଏକତରଫା ପ୍ରେମ କରି ପ୍ରେମିକା ବିଫଳ ହେବାରୁ ପ୍ରେମିକ ଘରକୁ ରାତିରେ ଆସି ତିନୋଟି ଘରେ ଥିବା ବାଇକକୁ ପୋଡ଼ି ଦେଇଛି। ଏହି ଘଟଣା ଏବେ ବାଲିଗୁଡ଼ାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହା ଘଟଣା ଘଟିଛି ସୁନାପାଙ୍ଗା ଅଞ୍ଚଳରେ। ଏବଂ ଯୋଉ ଯାହା ଘରେ ପୋଡ଼ିଛି ଏବଂ ତାଙ୍କ ବାପା ଅଛନ୍ତି, ତାଙ୍କ ବାପା କଣ କହୁଛନ୍ତି ଆସନ୍ତୁ। କଣ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା ଏବଂ କଣ ପାଇଁ ଏଭଳି ଘଟଣା ଘଟିଲା?
ଆମେ ସାରେ ରାତିରେ ତ ନିଘୋଡ଼ ନିଦ୍ରାରେ ଶୋଇ ପଡ଼ିଥିଲୁ। ଆଉ ଆମ ଶ୍ୱଶୁର 2ଟା ବେଳୁ ଉଠିକି ପାସ୍ ଯିବା ପାଇଁ ଯେତେବେଳେ ସେ ବାରିପଟେ ଯାଉଛନ୍ତି ଆଉ ବାହାରେ ନିଆଁ ଜଳିବାର ସେ ଆବାଜ ଯେତେବେଳେ ଶୁଣିଲେ, ଦାଣ୍ଡକୁ ଆସିକି ଦେଖୁଛି ଯେ ସେ ତିନିଟା ଯାକ ବାଇକ୍ ଜଳୁଛି। ସେ ରଡ଼ି ଛାଡ଼ିଲେ। ରଡ଼ି ଛାଡ଼ିଲା ପରେ ଆମେ ସମସ୍ତେ ଉଠିଲୁ। ସେ ଚାବି ଖୋଲିକିରି ବାରିପଟେ ପାଣି ଆଣିବା ପାଇଁ ଧାଇଁବା ଭିତରେ ସୁଇଟି ନାମକ ଝିଅ, ଯିଏକି ପୁଅକୁ ଏକତରଫା ଭଲ ପାଉଛି, ସିଏ ଧାଇଁବାର ସ୍ପଷ୍ଟ ଦେଖାଗଲା। ତେଣୁ ଆଉ ଏପର୍ଯ୍ୟନ୍ତ ଆମେ ସୁରକ୍ଷିତ ନାହୁଁ କିମ୍ବା ସେ ଝିଅ ଆମ ସାମ୍ନାରେ ମଧ୍ୟ ବର୍ତ୍ତମାନ ବି ଜଙ୍ଗଲରେ ଥିବାର ଆମେ ଦେଖିଲୁ। ପିଲାମାନେ ଗୋଡ଼େଇଲେ ସିନା ତାଙ୍କୁ ପାଇଲେ ନାହିଁ। ତେଣୁ ଏଥିପ୍ରତି ଆମମାନଙ୍କୁ କିପରି ନ୍ୟାୟ ମିଳିବ, ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ପୁଅର ବାପା କହୁଛନ୍ତି ଯେ ସେଇ ଝିଅଟି ଏକତରଫା ପୁଅକୁ ଭଲ ପାଉଥିଲା, ପୁଅ ସେଥିରେ ରାଜି ହୋଇନଥିଲା ଏବଂ ଏ ନେଇ ଘରେ ମଧ୍ୟ ତାକୁ ତାଗିଦ କରାଯାଇଥିଲା। ତାପରେ ପ୍ରେମିକା ଏଭଳି ଅଭାବନୀୟ ଘଟଣା ଘଟାଇଛି। ବାଲିଗୁଡ଼ା ସୁନାପାଙ୍ଗାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।